ଅଧିକ ଆଦର ପିଲାକୁ ଜିଦିଆ କରୁନି ତ? ଜାଣନ୍ତୁ ସତ୍ୟ କଥା। ଆପଣଙ୍କ ଭଲ ପାଇବା ପିଲାର ଭବିଷ୍ୟତକୁ ନଷ୍ଟ କରୁନି ତ? ସ୍ନେହ ନା ପ୍ରଶ୍ରୟ, ଏହି ଭୁଲ ପିଲାକୁ କରିପାରେ ଜିଦିଆ। ପିଲାକୁ ଭଲ ପାଆନ୍ତୁ, କିନ୍ତୁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରତ୍ୟେକ ବାପା ମାଙ୍କର ଗୋଟିଏ ସ୍ୱପ୍ନ ଥାଏ, ନିଜ ପିଲା ଭଲ ମଣିଷ ହେଉ, ସଂସ୍କାରୀ ହେଉ ଏବଂ ଜୀବନରେ ସଫଳତା ପାଉ। ସେଥିପାଇଁ ସେମାନେ ପିଲାଙ୍କୁ ଅସୀମ ସ୍ନେହ, ଭଲ ପାଇବା ଓ ଯତ୍ନ ଦେଇଥାନ୍ତି। କିନ୍ତୁ ଏହି ସ୍ନେହ ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ସେତେବେଳେ ଏହାର ପ୍ରଭାବ ପିଲାଙ୍କ ବ୍ୟବହାର ଉପରେ ପଡ଼ିପାରେ। ଶିଶୁ ମନୋବିଜ୍ଞାନୀମାନଙ୍କ ମତରେ ଅତ୍ୟଧିକ ପ୍ରଶ୍ରୟ ଓ ସବୁ ଇଚ୍ଛା ପୂରଣ କରିଦେବା ଅଭ୍ୟାସ ପିଲାଙ୍କୁ ଧୀରେ ଧୀରେ ଜିଦିଆ, ଅସହିଷ୍ଣୁ, ଅନୁଶାସନହୀନ କରିପାରେ। ତେଣୁ ପ୍ୟାରେଣ୍ଟିଂରେ ସ୍ନେହ ଯେତିକି ଜରୁରୀ, ସେତିକି ଜରୁରୀ ହେଉଛି ସୀମା ଓ ଶୃଙ୍ଖଳା। ଆଜିକାଲି ଅନେକ ଅଭିଭାବକ ପିଲାଙ୍କ ସହ ସାଙ୍ଗ ଭଳି ମିଶିବାକୁ ପସନ୍ଦ କରନ୍ତି। ଏହା ଭଲ କଥା, କାରଣ ଏହାଦ୍ୱାରା ପିଲାମାନେ ନିଜ ମନର କଥା ଖୋଲା ଭାବରେ କହିପାରନ୍ତି। କିନ୍ତୁ ଯଦି ଏହା ବନ୍ଧୁତାରେ କୌଣସି ସୀମା ନ ରହେ, ତେବେ ପିଲା ଧୀରେ ଧୀରେ ବାପା ମାଙ୍କ କଥାକୁ ହାଲୁକା ଭାବେ ନେବା ଆରମ୍ଭ କରିପାରେ। ତେଣୁ ବନ୍ଧୁତା ଓ ଦାୟିତ୍ୱବୋଧ ମଧ୍ୟରେ ସନ୍ତୁଳନ ରଖିବା ହେଉଛି ସଫଳ ପ୍ୟାରେଣ୍ଟିଂର ମୂଳ ମନ୍ତ୍ର। ପ୍ରଥମେ ସମ୍ପର୍କକୁ ମଜବୁତ କରନ୍ତୁ। ପିଲାଙ୍କୁ କେବଳ ଉପଦେଶ ଦେଲେ ହେବ ନାହିଁ, ପ୍ରଥମେ ତାଙ୍କ ସହ ଭରସାର ସମ୍ପର୍କ ଗଢ଼ିବା ଆବଶ୍ୟକ। ପିଲା ଏହା ଅନୁଭବ କରିବା ଦରକାର ଯେ ସବୁ ପରିସ୍ଥିତିରେ ବାପା ମା ତାଙ୍କ ସହ ଅଛନ୍ତି। ପ୍ରତିଦିନ ଅଳ୍ପ ସମୟ ହେଲେ ମଧ୍ୟ ପିଲାଙ୍କ ସହ କଥା ହୁଅନ୍ତୁ, ଖେଳନ୍ତୁ କିମ୍ବା ସାଙ୍ଗରେ ଖାଇବାକୁ ବସନ୍ତୁ। ଏହି ଛୋଟ ଛୋଟ ମୁହୂର୍ତ୍ତ ସମ୍ପର୍କକୁ ଦୃଢ଼ କରିଥାଏ। ପିଲାକୁ ସ୍ୱାଧୀନତା ଦିଅନ୍ତୁ, କିନ୍ତୁ ଧ୍ୟାନ ମଧ୍ୟ ରଖନ୍ତୁ। ପିଲାଙ୍କୁ ନିଜ ମତ ପ୍ରକାଶ କରିବାରେ ସୁଯୋଗ ଦିଅନ୍ତୁ। ସେମାନଙ୍କୁ ନିଜେ କିଛି ନିଷ୍ପତ୍ତି ନେବାକୁ ଦିଅନ୍ତୁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହିବେ। ସେମାନଙ୍କ ବନ୍ଧୁମାନେ କିଏ, କେଉଁ ପରିବେଶରେ ମିଶୁଛନ୍ତି, ଡିଜିଟାଲ ଜଗତରେ କ'ଣ କରୁଛନ୍ତି, ଏସବୁ ଉପରେ ସ୍ୱାଭାବିକ ଭାବେ ନଜର ରଖନ୍ତୁ। ଏମିତି କରନ୍ତୁ ଯେପରି ପିଲାଙ୍କୁ ଲାଗିବ ନାହିଁ ଯେ ସେମାନଙ୍କ ଉପରେ ସବୁବେଳେ ନଜରଦାରୀ ଚାଲିଛି। ଭୁଲ କଲେ ରାଗ ନୁହେଁ, ବୁଝାନ୍ତୁ। ପିଲାମାନେ ଭୁଲ କରିବେ, ଏହା ସ୍ୱାଭାବିକ। ପ୍ରତ୍ୟେକ ଭୁଲ ଏକ ନୂଆ ଶିକ୍ଷାର ସୁଯୋଗ। ସେଥିପାଇଁ ଗାଳିଗୁଲଜ କିମ୍ବା ମାଡ଼ ଦେବା ପରିବର୍ତ୍ତେ ଶାନ୍ତ ଭାବେ ବୁଝାନ୍ତୁ ଯେ ସେ କେଉଁଠି ଭୁଲ କରିଛି ଏବଂ ତାହାକୁ କିପରି ସୁଧାରି ପାରିବ। ଅତ୍ୟଧିକ କଠୋର ବ୍ୟବହାର ପିଲାଙ୍କ ଆତ୍ମବିଶ୍ୱାସ ଓ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ନିୟମ ଘରର ସମସ୍ତଙ୍କ ପାଇଁ ସମାନ ହେଉ। ପିଲାଙ୍କୁ ଅନୁଶାସନ ଶିଖାଇବାକୁ ହେଲେ ପ୍ରଥମେ ବାପା ମାଙ୍କୁ ନିଜେ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ସମୟରେ ଉଠିବା, ଖାଇବା, ଶୋଇବା, ମୋବାଇଲ ବ୍ୟବହାର କିମ୍ବା ପରିବାର ସହ ସମୟ ବିତାଇବା, ଏସବୁରେ ନିୟମିତତା ରଖନ୍ତୁ। ପିଲାମାନେ କଥା ଅପେକ୍ଷା ବ୍ୟବହାରରେ ଅଧିକ ଶିଖନ୍ତି। ପ୍ରତ୍ୟେକ ଜିଦ୍ ପୂରଣ କରନ୍ତୁ ନାହିଁ। ପିଲା କିଛି ମାଗିଲେ ସବୁବେଳେ ସଙ୍ଗେ ସଙ୍ଗେ ଦେଇଦେବା ଠିକ୍ ନୁହେଁ। କେବେ କେବେ ନା କହିବା ମଧ୍ୟ ପ୍ୟାରେଣ୍ଟିଂର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାଦ୍ୱାରା ପିଲା ଧୈର୍ଯ୍ୟ, ଅପେକ୍ଷା ଓ ପରିସ୍ଥିତିକୁ ଗ୍ରହଣ କରିବା ଶିଖିଥାଏ। ସବୁ ଜିନିଷ ସହଜରେ ମିଳିଗଲେ ପରେ ସେମାନେ ନିରାଶାକୁ ସହଜରେ ସହିପାରନ୍ତି ନାହିଁ। ସବୁଠାରୁ ବଡ଼ କଥା, ପିଲାଙ୍କୁ ଭଲ ପାଇବା କେବେ ଭୁଲ ନୁହେଁ। କିନ୍ତୁ ସେହି ଭଲ ପାଇବାରେ ଯଦି ଅନୁଶାସନ, ଦାୟିତ୍ୱବୋଧ ଓ ସଠିକ ମାର୍ଗଦର୍ଶନ ନଥାଏ, ତେବେ ସେହି ସ୍ନେହ ଭବିଷ୍ୟତରେ ସମସ୍ୟାର କାରଣ ହୋଇପାରେ। ମନେ ରଖନ୍ତୁ, ଜଣେ ଭଲ ବାପା ମା ସେ ନୁହନ୍ତି ଯିଏ ପିଲାର ପ୍ରତ୍ୟେକ ଇଚ୍ଛା ପୂରଣ କରନ୍ତି, ବରଂ ସିଏ ଯିଏ ପିଲାକୁ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ କରନ୍ତି। ସ୍ନେହ ଓ ଅନୁଶାସନର ସଠିକ ସନ୍ତୁଳନ ହିଁ ଜଣେ ପିଲାର ସୁନ୍ଦର ଭବିଷ୍ୟତର ମଜବୁତ ମୂଳଦୁଆ। Bureau report, Odia express.